ଆପଣମାନେ ସମସ୍ତେ ପ୍ରାୟ ଉଣା ଅଧିକେ ଜାଣିଛନ୍ତି, ସ୍ୱର୍ଣ୍ଣ ମନ୍ଦିର, ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିରକୁ କେନ୍ଦ୍ର କରି ବା ଗୋଟିଏ ଖାଲିସ୍ତାନ ଆନ୍ଦୋଳନକୁ ମାଧ୍ୟମ କରି ପବିତ୍ର ସ୍ୱର୍ଣ୍ଣ ମନ୍ଦିରରେ ଶିଖ ଉଗ୍ରପନ୍ଥୀମାନେ ଯେତେବେଳେ ଆଶ୍ରୟ ନେଇଥିଲେ, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଗୋଟେ ଆରମ୍ଭ କରିଥିଲେ ଶିଖ ଉଗ୍ରପନ୍ଥୀଙ୍କ ବିରୁଦ୍ଧରେ। ଇଏ କଥାକୁ ମୁଁ କହିବାକୁ ଚାହୁଁନି, ଗୋଟେ ସେଥିରେ କାହାର ଠିକ୍ କାହାର ଭୁଲ ସେଟା ଅଲଗା କଥା। ସେଇ ସମୟର କଥା, ଶିଖ ହିନ୍ଦୁମାନଙ୍କର ପବିତ୍ର ସମ୍ପର୍କ ଅତୀତର କେତେ ମାନେ ଉନ୍ନତ ବା କେତେ ଆନ୍ତରିକତାପୂର୍ଣ୍ଣ, ତା ଇତିହାସ ତାର ମୂକସାକ୍ଷୀ। ଖାଲିସ୍ତାନ ଆନ୍ଦୋଳନକୁ ମାଧ୍ୟମ କରି ହିନ୍ଦୁ ଶିଖ ଭିତରେ ସମ୍ପର୍କ ଯେଭଳି ଦିନକୁ ଦିନ ତିକ୍ତତା ଆଡ଼କୁ ଯାଉଥାଏ, ସେହି ସମୟରେ ମୋର ଗୋଟିଏ ମନ ଭିତରେ ଆସିଲା, ମୁଁ ସ୍ୱର୍ଣ୍ଣ ମନ୍ଦିର ଯିବି, ସ୍ୱର୍ଣ୍ଣ ମନ୍ଦିରରେ ମୁଁ ସେଇ ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ ଏମାନଙ୍କୁ ସ୍ମରଣ କରିବି ଏବଂ ପ୍ରାର୍ଥନା କରିବି, ଇଏ ଅଶାନ୍ତି ପ୍ରଭୁ ନିର୍ବାପିତ। ଏଇ ଉଦ୍ଦେଶ୍ୟରେ ଗୋଟେ ସର୍ବଭାରତ ପରିକ୍ରମାର ଗୋଟେ ପ୍ରୋଗ୍ରାମ ବି ରଖାଗଲା। ପ୍ରବାସୀ ଓଡ଼ିଆମାନଙ୍କୁ ଭେଟୁଥାଉ, ପ୍ରତ୍ୟେକ ପ୍ରଦେଶରେ ଆମେ ଭେଟୁଥାଉ, ଦକ୍ଷିଣ ଭାରତ ନୁହେଁ, ଏଇ ପୂର୍ବ ଭାରତ, ଉତ୍ତର ଭାରତ ଇତ୍ୟାଦି, ପଶ୍ଚିମ ଭାରତ। ଶେଷ ପ୍ରୋଗ୍ରାମ ଥିଲା ମାନେ ସ୍ୱର୍ଣ୍ଣ ମନ୍ଦିର। କିନ୍ତୁ ଚଣ୍ଡିଗଡ଼ରେ ପହଞ୍ଚିଲା ବେଳକୁ ଚଣ୍ଡିଗଡ଼ର ପୋଲିସ ଆମକୁ ସ୍ୱର୍ଣ୍ଣ ମନ୍ଦିର ଆଡ଼କୁ ଯିବା ପାଇଁ ବାରଣ କଲେ। ସେ କହିଲେ ଯେ ଆପଣ ଆସୁଛନ୍ତି, ଏଇଟା ଆସ୍ତେ ଆସ୍ତେ ଶିଖ ଉଗ୍ରପନ୍ଥୀମାନଙ୍କ ପାଖରେ ଏ ଖବର ପହଞ୍ଚିଗଲାଣି ଏବଂ ଏଇ ଗାଡ଼ିକୁ ସେମାନେ ଟାର୍ଗେଟ କରୁଛନ୍ତି, ନିଶ୍ଚିତ ଭାବରେ କିଛି ଅଘଟଣ ଘଟେଇବେ। ଘଟାନ୍ତୁ ବା ନ ଘଟାନ୍ତୁ, ଆମେ ଯେତେବେଳେ ସେ ଦାୟିତ୍ୱରେ ଅଛୁ, ଆପଣଙ୍କୁ ଚଣ୍ଡିଗଡ଼ରୁ ଫେରିବାକୁ ପଡ଼ିବ, ସ୍ୱର୍ଣ୍ଣମନ୍ଦିର ଯିବେ ନାହିଁ। ଆମେ ଆଉ କ'ଣ କରିବୁ? ପୋଲିସକୁ କ'ଣ ଇଏ କରିକିରି ଯାଇହେବ? ଏଇ ଚଣ୍ଡିଗଡ଼ ଯିବା ରାସ୍ତାରେ ଯେଉଁଠି ଶିଖ ଉଗ୍ରପନ୍ଥୀମାନେ କିଛି ଅଘଟଣ ଘଟେଇଥିଲେ, ଆମ ଗାଡ଼ି ଗୋଟେ ଷ୍ଟାଣ୍ଡାର୍ଡ଼ 20 ବୋଲି ଗୋଟେ ଗାଡ଼ି ସେତେବେଳେ ବାହାରିଥିଲା। ସେ ଗାଡ଼ିରେ ଜଗନ୍ନାଥଙ୍କର ମୂର୍ତ୍ତି ବି ପୂଜା ପାଉଥିଲା। ଆମେ ସେଇ ଜୟ ଜଗନ୍ନାଥ କୀର୍ତ୍ତନ ବି ଆମେ କରୁଥାଉ। ଯେଉଁ ଯେଉଁ ଜାଗାରେ ଶିଖ ଉଗ୍ରପନ୍ଥୀମାନେ କିଛି ଆକ୍ରମଣ କରିଛନ୍ତି, ସେଇ ସେଇ ଜାଗାରେ ଆମ ଗାଡ଼ି ଖରାପ ହେବ, ଟାୟାର ଫାଟିଯିବ କି ମେସିନ୍ କ'ଣ ଗୋଟା କ'ଣ ହେବ, ଗାଡ଼ି ଚାଲିବନି। ଆଉ ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ ସେତେବେଳେ ଆମ ସାଙ୍ଗରେ ଥିଲେ ଏଇ ଓଡ଼ିଶାର ଜଣେ ଭଲ ପ୍ରବକ୍ତା କୁମାର କବି ଅରକ୍ଷିତ ପ୍ରଧାନ। ଇଏ ସମସ୍ତେ ପୁରା ବ୍ୟସ୍ତ। ମୋ ପାଖରେ ଆସି କହିବେ, ଗୁରୁଜୀ ବଡ଼ ଅଡ଼ୁଆ ହେଇଗଲା, ଏଇଠି ଗୋଟେ ଗାଡ଼ି ଖରାପ ହେଲା, କ'ଣ ଆମ ଜଗନ୍ନାଥ ତା ଭିତରେ ବଇଛନ୍ତି, ଆପଣ ଏଠି ଅଛନ୍ତି, ଏମିତି କ'ଣ ଘଟଣା ଘଟୁଛି? ମୁଁ ମୋତେ କାହିଁ କହୁଛ, ସେ ଜଗନ୍ନାଥଙ୍କୁ କୁହ, ତମେ ତ ବ୍ରହ୍ମଗିରି ଲୋକ, ଜଗନ୍ନାଥଙ୍କ ପାଖ ଲୋକ, ତମେ ଜଗନ୍ନାଥଙ୍କ ପାଖରେ କହୁନା। ଯେଉଁଠି ଉଗ୍ରପନ୍ଥୀମାନେ ଆମକୁ ମାନେ ଅସୁବିଧା କରିଛନ୍ତି, ସେଇଠି ଆମ ଗାଡ଼ି ଗୁଡ଼ା ଖରାପ ହେଉଛି, ଆଉ ରହସ୍ୟ କ'ଣ? ସବୁଠାରୁ ଆନନ୍ଦ କଥା ହେଉଥାଏ, ଯେଉଁଠି ଉଗ୍ରପନ୍ଥୀମାନଙ୍କର ଉଗ୍ର ଆକ୍ରମଣ ହେଇଛି ସେଇ ଜାଗାରେ ଆମ ଗାଡ଼ି ଖରାପ ହେଉଥାଏ, ଗୋଟାଏ ଗାଡ଼ି ଖରାପ ହେଉଥାଏ, ଷ୍ଟାଣ୍ଡାର୍ଡ଼ 20ଟା, ଆଉ ସବୁ ଗାଡ଼ି ବାଧ୍ୟ ହେଇକିରି ଆମେ ରହୁଥାଉ। ଆଉ ସେଇ ଜାଗାରେ ଜଗନ୍ନାଥ ଦେଖେଇ ଦେଉଥାନ୍ତି, ସମସ୍ତେ ଉଗ୍ରପନ୍ଥୀ ନୁହନ୍ତି, ନରମପନ୍ଥୀ ବି ଅଛନ୍ତି।
ସେଇ ନରମପନ୍ଥୀ ସାଧାରଣ ଶିଖ ଭାଇମାନେ ଆସିକିରି କହନ୍ତି, କ୍ୟା ହୁଆ, କ'ଣ ହେଲା? ଆମେ କହୁ ଏୟା ଏୟା ହେଲା। ଗାଡ଼ି ସାଙ୍ଗରେ ଗାଡ଼ିକି ଲଗେଇ ଦିଅନ୍ତି, ଚାଲ ଆମେ ତୁମକୁ ନେଇଯିବୁ ସେ ଗ୍ୟାରେଜ ପାଖକୁ, ସେ ସଜାଡ଼ି ଦେବା। ଆମେ ମନେ ମନେ ଭାବୁଥାଉ, ଇଏ ଆମକୁ ନେଉଛନ୍ତି ନା ମାରିବେ ନା କ'ଣ କରିବେ, ଏମିତି ଆମ ଭିତରେ ଆଶଙ୍କା। ଇଏ ଥରାଥରି ହୁଅନ୍ତି, କ'ଣ କହିଲେଣି, ଇଏ ମାରିବେ କି କ'ଣ କରିବେ, ଆମକୁ ନିରୋଳା ପାଇଲେ। ସେମାନେ ନେଇ ଆମକୁ ପୁରା ଗାଡ଼ି ଫାଡ଼ି ସଜଡ଼ା ସଜଡ଼ି କରି ଆମକୁ ଆନନ୍ଦରେ ବିଦାୟ ଦିଅନ୍ତି। ଆମ ଧାରଣା ହେଉଥାଏ ସମସ୍ତେ ସେଇ ମନୋଭାବର ଲୋକ ନୁହନ୍ତି। ଆମେ ଯାଉଥାଉ ଚଣ୍ଡିଗଡ଼ ପର୍ଯ୍ୟନ୍ତ। ଯିବା ବାଟରେ ସମସ୍ତଙ୍କ ଦେହ ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଲା। ତାର କାରଣ ହେଉଛି, ଇଏ ସ୍ୱର୍ଣ୍ଣ ମନ୍ଦିରକୁ ଆମେ ଯାଇପାରିବୁ ତ? ଆଉ ଯଦି ଯିବୁ, ସ୍ୱର୍ଣ୍ଣ ମନ୍ଦିରରୁ ଆମେ ଫେରିକିରି ଆସିପାରିବୁ ତ? ଏଇଭଳି ଗୋଟେ ଶଙ୍କା ଆଶଙ୍କା ଭିତରେ ଆମ ସମୟ ଗୁଡ଼ିକ ଅତିବାହିତ ହେଉଥାଏ। କେହି କାହାକୁ କହୁନଥାନ୍ତି, କିନ୍ତୁ ସମସ୍ତଙ୍କ ମନରେ ଥାଏ ଭୟ। ସେତେବେଳେ ସମଗ୍ର ପଞ୍ଜାବ ଏଥିପାଇଁ ଅଶାନ୍ତ ହେଇଯାଇଥାଏ। ଯେତେବେଳେ ଚଣ୍ଡିଗଡ଼ ପାଖରେ ଆମର ସଭା ହେଲା ଯେ ସେଠି ଶିଖମାନେ ଆମ କଥାକୁ ଯେତେବେଳେ ଶୁଣୁଥିଲେ, ମୁଁ ଓଡ଼ିଆରେ କହୁଥିଲି, ମୋ କଥାକୁ ଅନ୍ୟମାନେ ହିନ୍ଦୀରେ ଟ୍ରାନ୍ସଲେଟ୍ କରୁଥିଲେ, ଇଂରାଜୀରେ ଟ୍ରାନ୍ସଲେଟ୍ କରୁଥିଲେ। ସମସ୍ତଙ୍କର ଧାରଣା ହେଲା ଯେ ବାବା ବଳିଆଙ୍କୁ ମଧ୍ୟ ଏଠିକି ମାରିଦେବ। ତେଣୁ ମୋର ଶୁଭେଚ୍ଛୁମାନେ ମୋତେ ଘେରିକିରି ରହିଥାନ୍ତି, ଚାରିପାଖ ତାକୁ ଶିଖ ଭାଇମାନେ ଆମ କଥାକୁ ଶୁଣୁଥାନ୍ତି ଇତ୍ୟାଦି। ଏବଂ ତା ଭିତରେ ମୋର ଗୋଟିଏ କଥା ଖାଲି ଥାଏ ଯେ ହିନ୍ଦୁ ଶିଖର ଆନ୍ଦୋଳନ କାହିଁକି ହେଉଛି, ତାର କିଛି କାରଣ ଥାଇପାରେ। ଖାଲିସ୍ତାନ ଦାବିରେ ହୁଏତ ହେଉଛି, ତାର କିଛି କାରଣ ଥାଇପାରେ, କିନ୍ତୁ ଜଗନ୍ନାଥ ମୂର୍ତ୍ତିକି ପୋଡ଼ିଦେଲେ କାହିଁକି? ଜଗନ୍ନାଥ କ'ଣ କଲେ? ଯେଉଁ ଗୁରୁ ନାନକ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଥିଲେ, ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିଥିଲେ, ସେଇ ଜଗନ୍ନାଥଙ୍କୁ କାହିଁକି ପୋଡ଼ି ଦିଆଗଲା? ଏଇଭଳି ପ୍ରସଙ୍ଗ କ'ଣ ଥାଏ? କିନ୍ତୁ ସମସ୍ତଙ୍କ ମନରେ ଭୟ। ଆଉ ସମସ୍ତେ କହୁଥାନ୍ତି, ବାବାଙ୍କୁ କୁହ, ବାବାଙ୍କୁ କୁହ, ଆମେ ସ୍ୱର୍ଣ୍ଣ ମନ୍ଦିର ଯିବାନି। କିନ୍ତୁ କେହି ମୋତେ କହୁନଥାନ୍ତି ଡରରେ। କିନ୍ତୁ ମୋର ଜିଦି ଥାଏ, ସ୍ୱର୍ଣ୍ଣ ମନ୍ଦିର ଆମେ ଯିବା, କାରଣ ଆମ ପାଖରେ ଜଗନ୍ନାଥ ଅଛନ୍ତି। ଆଉ ସ୍ୱର୍ଣ୍ଣ ମନ୍ଦିର ଯଦିଓ ଶିଖମାନଙ୍କର ଉପାସନା ସ୍ଥଳୀ, ସେ ଯେଉଁ ଗୁରୁ ଗ୍ରନ୍ଥ ସାହେବ, ସେଇଟା କେବଳ ଶିଖମାନଙ୍କ ପାଇଁ ଲେଖା ହେଇନି, ଆମ ସମସ୍ତଙ୍କର ଉପାସନା ସ୍ଥଳୀ ମଧ୍ୟ। ଆମେ ଦର୍ଶନ କରିବା। ସମସ୍ତେ ମନ ଦୁଃଖରେ ଶୋଇଛନ୍ତି। ଆମ ଭିତରେ ଥିଲେ ଜଣେ କଳାକାର ଧୀର ବୋଲି ଜଣେ ବ୍ୟକ୍ତି ଥିଲେ, ଏବେ ବି ସେ ବଞ୍ଚିଛନ୍ତି। ଏଇ କଳାକାର ଧୀର ଗାଡ଼ିରେ ବସୁ ବସୁ ଟିକେ ଘୁମେଇ ପଡ଼ିଲେ। ସେଇ ଶଙ୍କା ଆଶଙ୍କା ତାଙ୍କ ଭିତରେ ବି ଥିଲା ଯେ ଜଗନ୍ନାଥ, ଇଏ ଗାଡ଼ିକି ଆମେ ନେଇକିରି ଯାଉଛୁ, ଆମେ ବର୍ତ୍ତିକିରି ଆସିବୁ ତ? ସେତିକି ବେଳେ ସେ ଦେଖୁଛନ୍ତି ଗୋଟିଏ ଛୋଟ ପିଲା ଚଢ଼ିଟିଏ ପିନ୍ଧିଛି, ଆଗରେ ବେତ ହଲେଇକିରି ସେ ଗାଡ଼ିକି ଏସ୍କର୍ଟ କରି ନେଉଛି। ସେ ପୁରା ଗାଡ଼ିର ଡାଇରେକ୍ସନ ଦଉଥାଏ, ଏମିତି ଚାଲ, ସେମିତି ଚାଲ। ସେ ଆଗେ ଆଗେ ଦୌଡ଼ୁଛି, ଗାଡ଼ିଟା ପଛେ ପଛେ ଦୌଡ଼ୁଛି। ଗାଡ଼ି ଯେତେ ଜୋରରେ ଦୌଡ଼ୁଛି, ସେ ତାଠୁ ଆହୁରି ବେଗରେ ଦୌଡ଼ୁଛି। ଏବଂ ସେ କହୁଛି, ମୁଁ ପରା ତମ ସାଙ୍ଗରେ ଅଛି, ତମେ ଡରୁଛ କାହାକୁ? ତାଙ୍କ ନିଦ୍ରାଭଙ୍ଗ ହେଲା। ଗାଡ଼ିକି ଅଟକେଇଲେ, ସବୁ ଗାଡ଼ି ପୁଣି ଧୀରେ ଧୀରେ ଅଟକିଲା। ଏଇ ଖବରଟା ଦେଲେ, ଆମ ସହିତ ସେଇ ପ୍ରଭୁ ଜଗନ୍ନାଥ ଅଛନ୍ତି, ଇଏ ଟିମ୍ର ଡାଇରେକ୍ଟର ସିଏ, ନିର୍ଦ୍ଦେଶକ ସିଏ, ଇଏ ଗାଡ଼ିକି ଚଳାଉଛନ୍ତି। ଯେଉଁଠି ଗାଡ଼ି ଖରାପ ହେଉଛି, ସିଏ ହିଁ ଖରାପ କରୁଛନ୍ତି, ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କ ଭିତରେ ଜଗନ୍ନାଥ ପ୍ରବେଶ କରି ସାହାଯ୍ୟ କରୁଛନ୍ତି। ତେଣୁ ଆମର ଆଉ ଭୟ କରିବାର ନାହିଁ, ଆମେ ସ୍ୱର୍ଣ୍ଣ ମନ୍ଦିର ପର୍ଯ୍ୟନ୍ତ ଯିବା।
ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।